ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଶ୍ରୀମଦ୍ ଭଗବଦ୍ ଗୀତା ଶିଖିବାର 18ତମ ଦିନ, ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 18 ବା 18ତମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର 17 ବା 17ତମ ଶ୍ଳୋକ ଶିଖିଥିଲେ, ଯେଉଁଠାରେ କି ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ ଓ ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ ଓ ରାଜା ବିରାଟ ତଥା ଅଜୟ ସାତ୍ୱକୀ ଶଙ୍ଖ ବାଦନ କରିଥିଲେ। ତେବେ ଆପଣ 17ତମ ଶ୍ଲୋକର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଉପରେ I ବଟନକୁ ପ୍ରେସ୍ କରନ୍ତୁ ଅଥବା ତଳେ ଡିସ୍କ୍ରିପସନ ବକ୍ସକୁ ଯାଇ ମଧ୍ୟ ସେହି ଶ୍ଲୋକକୁ ଦେଖି ନିଅନ୍ତୁ। ଆଜିର 18ତମ ଶ୍ଲୋକରେ କେଉଁ ଅନ୍ୟ ମହାରଥୀମାନେ ନିଜର ଶଙ୍ଖ ବାଦନ କରୁଛନ୍ତି, ଆସନ୍ତୁ ଜାଣିବା ଏବଂ ତା ସହିତ 17 ଏବଂ 18ର ମିଳିତ ଅର୍ଥ ମଧ୍ୟ ଜାଣିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଶ୍ଲୋକଟି କିଛି ଏହିପରି। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁଃ ଶଙ୍ଖାନ୍ ଦଦ୍ମୁଃ ପୃଥକ୍ ପୃଥକ୍। ଆଉଥରେ ଶ୍ଲୋକଟିକୁ କହି ରଖୁଛି, ଶୁଣି ନିଅନ୍ତୁ। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁଃ ଶଙ୍ଖାନ୍ ଦଦ୍ମୁଃ ପୃଥକ୍ ପୃଥକ୍। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଜାଣିବା। ତେବେ ଆଜି ଶ୍ଲୋକର ପ୍ରତ୍ୟେକ ଶବ୍ଦର ଅର୍ଥ ମୁଁ ପ୍ରଥମେ କହିଦେବି, ତାପରେ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ଏକା ସାଙ୍ଗରେ କହିବି। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମ ଧାଡ଼ିକୁ ଆସିବା। ଦ୍ରୁପଦ ଅର୍ଥାତ୍ ପାଞ୍ଚାଳ ଦେଶର ରାଜା ଦ୍ରୁପଦ ଏବଂ ତାଙ୍କ ସମ୍ପର୍କରେ ଆମେ ପ୍ରଥମ ଅଧ୍ୟାୟ ଚତୁର୍ଥ ଶ୍ଲୋକରେ ମଧ୍ୟ ଜାଣିଥିଲେ। ଆଗକୁ ବଢିବା। ଦ୍ରୌପଦେୟାଶ୍ଚ ଅର୍ଥାତ୍ ଦ୍ରୌପଦେୟାଃ ଚ। ଦ୍ରୌପଦେୟାର ଅର୍ଥ ହେଉଛି ଦ୍ରୌପଦୀଙ୍କ ପୁତ୍ରମାନେ, ଅର୍ଥାତ୍ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଅର୍ଥାତ୍ ଉପପାଣ୍ଡବ। ଏବଂ ଏହି ଉପପାଣ୍ଡବମାନଙ୍କ ନାମ ଏବଂ ସେମାନଙ୍କ ପିତାଙ୍କ ନାମ ଆମେ ପ୍ରଥମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ମଧ୍ୟ ଜାଣିଥିଲେ। ବର୍ତ୍ତମାନ ଆଗକୁ ବଢିବା। ଚ ଶବ୍ଦର ଅର୍ଥ ହେଉଛି ଏବଂ, ଅର୍ଥାତ୍ ଦ୍ରୌପଦେୟାଶ୍ଚର ଅର୍ଥ ହେଲା ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଏବଂ ସର୍ବଶଃ ଅର୍ଥାତ୍ ସମସ୍ତେ, ପୃଥିବୀପତେ ଏହା ଏକ ସମ୍ବୋଧନ ଅର୍ଥାତ୍ ହେ ପୃଥିବୀପତି, ଏବଂ ପୃଥିବୀ ଏଠାରେ ରାଜ୍ୟକୁ ବୁଝାଉଛି, ତେଣୁ ପୃଥିବୀପତିର ଅର୍ଥ ହେଲା ହେ ରାଜନ। ଏବଂ ଏହା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସମ୍ବୋଧନ କରି କହୁଛନ୍ତି, ଅର୍ଥାତ୍ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ହେ ରାଜନ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। ସୌଭଦ୍ରଶ୍ଚ ଅର୍ଥାତ୍ ସୌଭଦ୍ରଃ ଚ। ସୌଭଦ୍ରଃ ଅର୍ଥାତ୍ ସୁଭଦ୍ରାଙ୍କ ପୁତ୍ର ଅର୍ଥାତ୍ ଅଭିମନ୍ୟୁ। ଚ ଶବ୍ଦର ଅର୍ଥ ହେଉଛି ଓ, ଅର୍ଥାତ୍ ସୌଭଦ୍ରଶ୍ଚର ଅର୍ଥ ହେଲା ସୁଭଦ୍ରା ପୁତ୍ର ଅଭିମନ୍ୟୁ। ଏବଂ ବର୍ତ୍ତମାନ ଆଗକୁ ବଢିବା। ମହାବାହୁଃ ଅର୍ଥାତ୍ ଦୀର୍ଘ ବାହୁ ବିଶିଷ୍ଟ, ଏବଂ ଏହା ଅଭିମନ୍ୟୁଙ୍କ ପାଇଁ କୁହାଯାଇଛି। ଅର୍ଥାତ୍ ସୌଭଦ୍ରଶ୍ଚ ମହାବାହୁଃ ର ଅର୍ଥ ହେଲା ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ। ଏବଂ ଏହି ଅଭିମନ୍ୟୁଙ୍କ ବିଷୟରେ ଆମେ ପ୍ରଥମରୁ ବି ପ୍ରଥମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ବି ଶୁଣିଥିଲେ। ଆଗକୁ ବଢିବା। ଶଙ୍ଖାନ ଅର୍ଥାତ୍ ଶଙ୍ଖମାନ,
ଦଧ୍ମୁଃ
ଅର୍ଥାତ୍ ବଜାଇଲେ, ପୃଥକ ପୃଥକ ଅର୍ଥାତ୍ ଭିନ୍ନ ଭିନ୍ନ ବା ଅଲଗା ଅଲଗା। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ହେ ରାଜନ, ଦ୍ରୁପଦ ଓ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଏବଂ ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ ସମସ୍ତେ ଭିନ୍ନ ଭିନ୍ନ ଶଙ୍ଖମାନ ବାଦନ କଲେ। ତେବେ ଏଇଟା ଥିଲା 18ତମ ଶ୍ଲୋକ। ବର୍ତ୍ତମାନ ଆମେ 17 ଏବଂ 18ର ମିଳିତ ଅର୍ଥ ଜାଣିବା। ଅର୍ଥ ହେଲା ହେ ରାଜନ, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ ଓ ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ ଓ ରାଜା ବିରାଟ ତଥା ଅଜେୟ ସାତ୍ୟକୀ, ରାଜା ଦ୍ରୁପଦ ଓ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଏବଂ ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ ସମସ୍ତେ ଭିନ୍ନ ଭିନ୍ନ ଶଙ୍ଖମାନ ବାଦନ କଲେ। ତେବେ ଆଜି ଆମେ 18ତମ ଶ୍ଲୋକ ଏବଂ 17 ଏବଂ 18ର ମିଳିତ ଅର୍ଥ ଜାଣିଲେ। ଆସନ୍ତାକାଲି ଆମେ 19 ଶ୍ଲୋକ ଜାଣିବା, ଯାହାକି ଶଙ୍ଖବାଦନ ବର୍ଣ୍ଣିତ ଶେଷ ଶ୍ଲୋକ। ସେହି ଶ୍ଲୋକରେ କ'ଣ ଲେଖାଯାଇଛି ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଳୋକ ସହିତ ନୋଟିଫାଏ ହୋଇପାରିବେ। ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଲୋକ ଆମର ଏହି ଜର୍ଣ୍ଣିରେ, ଆମର ଏହି ଗୀତାର ରାସ୍ତାରେ ଆମ ସହ ଯୋଡ଼ି ହୋଇପାରିବେ। ଆଜି ପାଇଁ ଆପଣଙ୍କଠୁ ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।